ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଆଜିର ବ୍ଲଗ୍ ଚାଲୁନ୍ ଷ୍ଟାର୍ଟ କର୍ମା। ଆପଣମାନକେ ହାପି ଶିବରାତ୍ରି, ଅନେକ ଅନେକ ଶୁଭେଚ୍ଛାର ଅଭିନନ୍ଦନ ଆପଣମାନକେ। ଚାଲନ୍, ଆମେ ମନ୍ଦିର ବାହାରୁଛୁ। ମୁଇଁ ରେଡ଼ି ହେଇଯାଇଛେ, ଗାଧ ଫାଧ ସବୁ ସରିଯାଇଛେ। କରଣ ପ୍ରିନ୍ସେସ୍ ବି ରେଡ଼ି ହେଇଯାଇଛନ୍, ତାର ବାପା ବି ରେଡ଼ି ହେଇଯାଇଛନ୍। ଆମେ ବି ମନ୍ଦିର ବାହାରୁଛୁ। ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରବା ଲାଗି ଚେଷ୍ଟା କରିବି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ ଦେଖାଉନ୍। ଆମେ କେନ୍ ମନ୍ଦିର ଗଲୁ, କେନ୍ କାଣା କଲୁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚେଷ୍ଟା କରିବି। ଚାଲନ୍, ଭିଡ଼ିଓ ଆମେ ଷ୍ଟାର୍ଟ କରୁଛେଁ। ଏଇଟା ଆମେ ବାହାରିଲୁ, ରେଡ଼ି ହେଲୁ ଆରୁ ଗାଧା ଗୁଧି କଲୁ ଆର୍ ଏଇଟା ଆମେ ବାହାରିଲୁ। ଶଗଡ଼ା ମନ୍ଦିର ଯିମୁ ବୋଲିକିନା ଭାବିଥିଲୁ ଯେ ଶଗଡ଼ା ମନ୍ଦିର ନେଇ ଯାଇନା। ଏଇଟା ଆମେ ବାନ୍ଧପଲା ମନ୍ଦିର ଯାଉଛୁ, ଭବାନୀପାଟଣା ସାଇଡ଼୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଆପଣମାନେ ଆଗକେ ଭିଡ଼ିଓକେ ଦେଖନ୍, ଆପଣମାନେ ଜାଣିପାରୁଥିବେ ପାରବେ କେନ୍ନାକେ ଗଲୁ, କେନ୍ ମନ୍ଦିରକେ ଗଲୁ ଆରୁ କାଣା କଲୁ, ଆପଣମାନେ ଜାଣିପାରୁଥିବେ। ଏଇଟା ଆମେ ବାଇକ୍ ନେ ଯାଉଛୁ ଆରୁ ଏଇଟା ରାସ୍ତାନେ ବାହାରିଥିଲୁ ଆମେ। ଆରୁ ଆମେ ବେଲେ ଆମେ ଜଲ୍ଦି ଗଲୁ ଆର୍ ଜଲ୍ଦି ପଲେଇ ଆସିଲୁ ନା କିନି। ଆଜି ଆମ ଘରକେ ଲୋକ୍ ଆସବାର୍ ଥିଲା କିନି, ସେଥିର୍ ଲାଗି ପଲେଇ ଆସିଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ କରନର୍ ବାବା ମୁଇଁ କ୍ୟାମେରା ଧରିକିନା ସେମାନେ ଏଇଟା କରନ୍କେ ଦେଖଉଛନ୍, ଭିଡ଼ିଓ ବନଉଥି ଟିକେ ଜଷ୍ଟ। ସେମାନେ ବି ବନେଇ ଲାଗଲେ। ଆଜି ଫାର୍ଷ୍ଟ ଟାଇମ୍ କରନର୍ ବାପା ମକେ ସାହାଯ୍ୟ କଲେ। ଆଜି ଶିବରାତ୍ର ଦିନ ଭିଡ଼ିଓ ବନାବାରେ ଟିକେ ସାହାଯ୍ୟ କଲେ। ସେଟା ମୁଇଁ କହିଲି ତାକର୍କେ, ତମେ ଟିକେ ଭିଡ଼ିଓ ବନେଇଦେବ ବୋଲିକିନା କହିଥିଲା କି ସେମାନେ ଭିଡ଼ିଓ ବନେଇଦେଲେ। ଆରୁ ଆମେ ଏଇଟା ବାହାରି ଗଲୁ, ତାପରେ ପହଞ୍ଚିଲୁ। ଦେଖ ସାଇଜ୍ନେ ପୁରା ରାସ୍ତାରେ, ଏଇଟା ରାସ୍ତାରେ ପୁରା ଗାଡ଼ି ମାନେ ପୁରା। ମନ୍ଦିର ଦେଖ, କେତେ ସୁନ୍ଦର ମନ୍ଦିର ହେଇଛେ। ତାପରେ ଏଇ ସାଡ଼େ ଏଇଟା ଇବାଡ଼େ ବାଇକ୍, ସିଆଡ଼େ ରାସ୍ତା ମଝିନେ ବାଇକ୍ ରଖା ହଉଥିଲା। ତାପରେ ଆମେ ବାହାରିଲୁ, ଆମର ଗାଡ଼ି ଗୁଡ଼ା ରଖିଦେଇ ସାରିଲୁ। ତାପରେ ଆମେ ଏଇଟା ଯାଉଛୁ ମନ୍ଦିରକେ। ଆମେ ତ ଖାଲି ଫୁଲ ବେଲପତର ଏଇଟା ମାନେ ଟିକେ ନିଆ ହେଇଥିଲା। ନଡ଼ିଆ ଫଡ଼ିଆ କିଛି ଘରେ ନାଇଁ କିଣିଥାଇ। ସେ ଏଖାନ ଏଇଟା ନଡ଼ିଆ କିଣିମୁ ବୋଲିକିନା ଏଇଟା ଭାବିଛୁ। ଆର୍ ଦେଖ, ଫେର୍ ଷ୍ଟାଣ୍ଡ ଫାନ୍ ଗାଡ଼ି ଥିଲେ ଆର୍ କେତେ ଲମ୍ବା ଲାଇନ୍ ଲାଗିଛନ୍। ଏଇଟା ନଡ଼ିଆ କିଣିଲୁ। ନଡ଼ିଆ କିଣି ସାରିଲା ପରେ ଦୀପ କିଣିଲୁ, ତାପରେ ବାହାରିଲୁ। ଆର୍ ଆମେ ତ ଅଧିକ ଟାଇମ୍ ନାଇଁ ରହି, ଅଧିକ ଟାଇମ୍ ବେଲେ ରହିଲୁ ନା ହୋ। ଆମେ ତ ରାତିରେ ସିନା। ଏଟା ଇନେ ଦେଖ, ଇନେ ଯଜ୍ଞ ହେସି ବେଲେ ହୋମ କୁଣ୍ଡ ଏଇଟା। ସବୁ ହୁମଦାମ ରାତିନେ ଯେନ୍ ଜାଗର ଲାଗି ଏଇଟା ସବୁ ସୁବିଧା କରାହେଇଛେ, ପୂଜା ପାଠ ସବୁ ଏଇଟା ମାନେ। ଦେଖ, କେତେ ଲମ୍ବା ଲାଇନ୍, କେତେ ପଛେନେ ମୁଇଁ ଠିଆ ଉଠିଛେଁ। ପୁରା ଏତେ ଲମ୍ବା ଲାଇନ୍ ଆର୍ ଏତେ ଭିଡ଼ ଯେ ନାଇଁ କହନା। ଆଜିର ଦିନେ ତ ମହାପ୍ରଭୁକେ ଆଶୀର୍ବାଦ ମାଗବା ଲାଗି, ଭଗବାନକେ ଡାକବା ଲାଗି ହର୍ ଭକ୍ତ ତାକର୍ ପାଖେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଏଇଟା ସବୁ ଆସିଛନ୍ ତାକର୍ ଦୁଆରେ। ଆରୁ ଏଇଟା ଦେଖିପାରୁଥିବେ, ସେନେ ତାକର୍ ଶିବ ଭଗବାନର ଗୋଟେ ଚିତ୍ର ସେ କେତେ ସୁନ୍ଦର କରି ଆଙ୍କିଥିଲେ ରଙ୍ଗୋଲି ନେ, କେତେ ସୁନ୍ଦର ଭଗବାନ ଲାଗୁଥିଲେ। ଏଇଟା ମନ୍ଦିର ପାଖାପାଖି ହେଲୁ, ଜଷ୍ଟ ଟିକେ ଟିକେ ଜଷ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଟିକେ ଟିକେ ଜଷ୍ଟ ମୁଇଁ ଭିଡ଼ିଓ ବନେଇ ଦେଇଥିଲି। ଅଧିକ ଭିଡ଼ରେ ମୋବାଇଲ ଧରବା ଲାଗି ବି ସୁବିଧା ନାଇଁ ବୋଲିକିନା। ଆର୍ ସେନେ ପୁଲିସ ବି ବେଲେ ତାକର୍ ସିକ୍ୟୁରିଟି ଲାଗି ଗୋଟେ ଗୋଟେ କରି ଅଧିକ ଭିଡ଼ର ଲାଗି ଗୋଟେ ଗୋଟେ କରି ଛଡ଼ା ହଉଥିଲା ମନ୍ଦିରକେ। ମନ୍ଦିର ଭିତର ସମଲା ଟାଇମ୍ ନେ ଆର୍ ମୁଇଁ ଭିଡ଼ିଓ ନାଇଁ କରି, କାଁଥିର୍ ଲାଗି ଭିତରର କ୍ୟାମେରା କ୍ୟାପଚର୍ କରବା ଲାଗି ଭଗବାନକେ ଏଟା ପରମିସନ୍ ନାଇଁ ଥାଇ। ତ ସେଥିର୍ ଲାଗି ମୁଇଁ ଭିତରର କିଛି ଯାହା ବି ଭିଡ଼ିଓ ମୁଇଁ ବାହାରୁ ଏଖାନ୍ ବନେଇ କରିଥିଲୁ, ଆର୍ ଭିତରୁ କିଛି ବି ଆମେ ନାଇଁ କରିନା। ଆରୁ ଏଇନା ଏଟା ଦୀପ ଲଗେଇଦେଲି ମୁଇଁ। ଦୀପ ଇନେ ବାହାରେ ଦୀପ ଲଗେଇବାଟା ତାହେଲେ ତାପରେ ଧୂପକାଠି ବି ଇନେ ଲଗେଇବାଟା। ଭିତରେ କିଛି ଧୂପକାଠି ଦୀପ ଫିପ କିଛି ନାଇଁ, ଖାଲି ସେନେ ନଡ଼ିଆ ଫୁଲମାଲ ଯାଣା ବି ଚଢ଼ା ହଉଥିବା, କ୍ଷୀର ଏଇଟା ସବୁ ଭିତରେ ଚଢ଼ା ହଉଥିଲା। ଆର୍ ବାହାରେ ଏଇଟା ସବୁ ଦୀପ ଫିପ୍। ଏଇଟା ପାଖାପାଖି ହେଇଗଲୁ ଆମେ। ଦେଖ, ମନ୍ଦିର ପାଖାପାଖି ହେଇଗଲୁ। ଏଇଟା କରନ୍ କି ଇଆଡ଼େ ଦେଖ ବୋଲିକିନା ତାର ବାପା କହୁଥିଲା। ଆର୍ ଇ ସାଇଡ଼୍ ନେ ମୁଇଁ ଠିଆ ଉଠିଥିଲି, ପ୍ରିନ୍ସେସ୍ ଠିଆ ଉଠିଥିଲା, କରନ୍ ତାର ବାପା କରନ୍କେ ଧରିଥିଲେ। ଆରୁ ଆମେ ଆସିଲୁ କିନି, ପଲେଇ ଆସିଲି ଘରକେ। ଘରକେ ପଲେଇ ଆସିଲାକେ ଆମର୍ ଘରକେ ଗୋଟେ ଲୋକ୍ ଆସିଥିଲେ। ତ ବେଲେ ମୋର୍ ଭିଡ଼ିଓ ନେ କଣ୍ଟିନ୍ୟୁ ରହନ୍, ଆପଣମାନକେ ଜଣଉଛେଁ। ଆର୍ କରନ୍ର ବାପା ଆସିଥିଲେ ବୋଲିକିନା ଆମେ ମାଇ ପିଲା ଯାହା ହଉ ମନ୍ଦିର ବି ଟିକେ ଗଲୁ ଆରୁ ଖୁସି ଲାଗଲା। ଏଇଥ ବର୍ଷ ଶିବରାତ୍ରରେ ସବୁ ମାଇ ପିଲା ସୁସ୍ଥ ଖୁସି, ପୁରା ଖୁସି ନା ଶିବରାତ୍ର ଦିନ।
କଟିଛେ। ରାତରେ ଆର୍ ଭିଡ଼ିଓ ନାଇଁ କରେ ନା, କାଏଁଥିର୍ ଲାଗି ଏବେ 5 ବାଜିଗଲା ନା, ଆର୍ ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଛେଁ ଏବେ ସାଙ୍ଗେ ସାଙ୍ଗେ ପୋଷ୍ଟ କରବା ଲାଗି। ଆର୍ ଆପଣମାନେ ଦେଖିପାରବେ 7, 8ଟା, 8ଟା ଆଡ଼େ ଆମର୍ ଭିଡ଼ିଓକେ ଦେଖିପାରବେ। ଆର୍ ଏଇଟା ଦେଖ, ଏଇନେ ବି ପୂଜା କରୁଥିଲେ। ସବୁ ଭଗବାନର ମୂର୍ତ୍ତି ସବୁଆଡ଼େ ଥିଲା। ଏଇନେ ଦେଖ, ମନ୍ଦିର ଭିତରୁ ଏଇନା ଭଗବାନଙ୍କର କ୍ଷୀର ପଡୁଥିଲା। ସେନୁ ସବୁ ଲୋକ୍ ତାକର୍ ପାଦୁକା ନଉଥିଲେ। ଆମେ ବି ତାହେଲେ ନେଲୁ, ମୁଇଁ ବି ନେଲି ତାହେଲେ। ତାପରେ ପ୍ରିନ୍ସେସ୍ ଏଇନେ ଧୂପକାଠି ଜଲଉଛେ, ପାଦୁକା ସେ ନେଇ ନେବାର୍ ତା ସେ ଧୂପକାଠି ଜଲଉଛେ। ଆରୁ କରନ୍ର ବାପା ଆର୍ କରନ୍ କରି ସେମାନେ ଅଲଗା ଆଡ଼େ ବୁଲୁଥିଲେ, ଆମେ ଇଆଡ଼େ ଆମେ ଆସିଗଲୁ। ସେମାନେ ତାକର୍ ଜେଣ୍ଟସର ଲାଇନ୍ ଅଲଗା ଥିଲା, ଆମର ଲେଡ଼ିସ୍ର ଲାଇନ୍ ଅଲଗା ଥିଲା। ସେଥିର୍ ଲାଗି ଆମେ ଅଲଗା ଅଲଗା ପୂଜା କଲୁ, ବେଲେ ଅଲଗା ଅଲଗା ନାଇଁ ସେ ବେଲେ ଆମେ ଆଗେ ପୂଜା ସରାଲୁ ଆର୍ ସେମାନେ ପଛେ ପୂଜା ସରାଇଲେ। ଆରୁ ନିୟମ କରାହେଇଥିଲା କି ଲେଡ଼ିସ୍ ଆରୁ ଜେଣ୍ଟସ୍ ଅଲଗା। ଆର୍ ଦେଖ, ପୂଜା କରିକିନା ଆସିଲେ କରନ୍ର ବାପା ଆର୍ କରନ୍ କରି। ଏଇଟା କରନ୍ର ବାପା ଆର୍ କରନ୍ କରି ଚାରି ତରଫକେ ସବୁ ସୁନ୍ଦର ବହୁତ ବଡ଼ ମନ୍ଦିର ହେ। ଆର୍ ସବୁଆଡ଼େ ଯେନ୍ ଆଡ଼େ ବି ଦେଖ, ଗୋଟେ ଗୋଟେ ଭଗବାନ ଅଛନ୍। ଆର୍ ସେମାନେ ଲାଷ୍ଟ ନେ ଆଇଲେ ପାଦୁକା ନେବା ଲାଗି, ଆମେ ଆଗ ନେଇଥିଲୁ ନା, ଆରୁ ସେମାନେ ପଛେ ପାଦୁକା ନେଲେ। ଏଇଟା ଦେଖ, କରନ୍ ଜୁହାର କରୁଛେ। ଭଗବାନ ଆପଣମାନେ ଆଶୀର୍ବାଦ ଦିଅନ୍ ଯେ ମୋର୍ କରନ୍ ପ୍ରିନ୍ସେସ୍କେ ଭଗବାନ ସକୁଣ୍ଠ ଘୋଡ଼େଇକି ରଖିଥିଅନ୍ ଆରୁ ସବୁ ଦୁଃଖ କଷ୍ଟରୁ ବାହାରି କରନ୍। ମକେ ଏତ୍କି ଏଖାନ୍ ମୁଇଁ ଆପଣମାନକେ ମାଗୁଛେ, ଆର୍ କିଛି ନାଇଁ। ଆପଣମାନେ ଟିକେ ଭଲ ପାଇବାର ଦିଅନ୍, ଟିକେ ସପୋର୍ଟ କରନ୍, ଟିକେ ସାହାଯ୍ୟ କରନ୍। ମୋର୍ ଛୁଆମାନେ ଯେନ୍ତା କି ଯେ ବଡ଼ ଲୋକ୍, ବଡ଼ ଭଲ୍ ମଣିଷଟେ ହେଇପାରବେ ବୋଲିକିନା ମୁଇଁ ଆଶା କରୁଛେଁ। ଆରୁ କିଛି ନାଇଁ, ମୋର୍ ଛୁଆମାନର ଲାଗି ହିଁ ମୁଇଁ ସବୁ କିଛି, ଆର୍ ମୋର୍ ଜୀବନ ଆର୍ କିଛି ନାଇଁ। ମୋର୍ ଛୁଆମାନେ ସବୁ ଖୁସି ନେ ରହିଲେ ମୁଇଁ ବି ଖୁସି ଏ। ଆପଣମାନେ ଆଶୀର୍ବାଦ ଦିଅନ୍, ଭଲ ପାଇବାର ଦିଅନ୍, ଆର୍ ଭିଡ଼ ଆମକେ ଟିକେ ଆଗକେ ନେବା ଲାଗି ଟିକେ ସପୋର୍ଟ କରନ୍। ଆର୍ ଏଇଟା ଦେଖ, ଏଇନେ ସୂତା ବାନ୍ଧୁଥିଲେ। ତାପରେ ଆମର ଶିବଙ୍କର ଯେନ୍ ତାଙ୍କର୍ ଏଇଟା କାଣା କହେସନ୍ ମୁଇଁ ତ ନାଇଁ ଜାନେ, ସେଟା ଆମର କପାଲେ ଦେବା ଦଉଥିଲେ। ତ ସେନେ ଆମେ ଏଇଟା ସବୁ କିଛି କଲୁ। ଆର୍ ଇନେ ଦେଖିପାରୁଥିବ, ଯେନ୍ ଦେଖେଇଥିନି ଆପଣମାନକେ, ଦେଖ କେତେ ସୁନ୍ଦର ରଙ୍ଗୋଲି ନେ କେତେ ସୁନ୍ଦର ଚିତ୍ର ଆଙ୍କିଛନ୍ ବେଲେ ଭଗବାନଙ୍କର ସବୁ ତାଙ୍କର୍ ଦେଖ ମୂର୍ତ୍ତି, ତାପରେ ଷଣ୍ଢ ବାବା, ଏଇଟା ସବୁ କିଛି ତାଙ୍କର ଶିବଲିଙ୍ଗ ସବୁ କିଛି କେତେ ସୁନ୍ଦର ଦିଶୁଛେ। ଭଗବାନଙ୍କର ଲାଗି ତ ଆଜି ସବୁ ଲୋକ୍ ପୂଜା ପାଠ, ଜାଗର ଫାଗର, କେତେ ଉପବାସ, କେତେ କାଣା କରିଛନ୍। ଆର୍ ଆମେ ଭିଡ଼ିଓ ସବୁ କାଁ କଲୁ, ପୂଜା ପାଠ କଲୁ, ତାପରେ ପଲେଇ ଆସ୍ଲୁ ସିଧା ଦେଖ ଦହିବରା ଖାଇବା ଲାଗି। ତ ଆମର ଇନେ ରାଗ ଇଟା ଗୋଟେ କାଣା ଗୋଟେ ପଡ଼ିଛେ କି କାଣା ଗୋଟେ କହୁଥିଲେ, କାହାକେ ଗୋଟେ ଦଉଥିଲେ। ଲାଷ୍ଟ ନେ ଆମେ ଖାଇଲୁ। ଏଇଟା ଦହିବରା ଖାଇମି ବୋଲିକିନା କରନ୍ ପ୍ରିନ୍ସେସ୍ କହେଲେ। ରାସ୍ତାରେ ଆମେ ଏଇଟା ଦହିବରା ଖାଇଲୁ, ସିଧା ଡାଇରେକ୍ଟ ଘରକେ ପଲେଇ ଆସ୍ଲୁ। ପଲେଇ ଆସ୍ଲା ପରେ ଆମର୍ ଘରକେ ଯେନ୍ ମୋର୍ ଭେନେଇ ମାନେ ଆସିଥିଲେ, ତ ସେମାନକେ କେନ୍ ଆଡ଼େ ଗୋଟେ ସେ କରନ୍ର ବାପା ବୁଲେଇ
ଆଇବେ ନା ବାବା, ଆଇବେ ନା, ଚାଲ।
ଆର୍ ଏଇଟା ମୁଇଁ ଆସ୍ଲି, ତାପରେ ଶାଢ଼ୀ ସୁଡ଼ା ଖୋଲିଦେଲି। ଆର୍ ତାପରେ ଏଇଟା ବରବଟି ଦାଏଲ୍ ରନ୍ଧା ହେଲା, ବରବଟି ଆର୍ କୁବି ଭଜା ହେଲା, କୁବି ଡାଲ୍ ରନ୍ଧା ହେଲା। ତାପରେ ଏଇଟା ଆମର୍ ଛତୁ ଆନିଥିଲେ, ଛତୁ ରାନ୍ଧବା ଲାଗି। ଏଇଟା ଆମର୍ ଭାତ ଶାଗ୍ ସବୁ ରେଡ଼ି ହେଇଯାଇଥିଲେ ଥିଲା ନା। ତାପରେ ପିଆଜ ଭଜା ହଉଛେ ଏଇଟା ଛତୁ ରାନ୍ଧବା ଲାଗି। ଆର୍ ସେମାନର୍ ଲାଗି ଏଇଟା ଆଜି କିଛି ଆଇଁଷ୍ ଫାଇଁଷ୍ ତ ଆଜି କିଛି ନାଇଁ ହେଇପାରେ, ତ ସେଥିର୍ ଲାଗି ଆମେ ଛତୁ ଅଣା ହେଇଥିଲା, ଛତୁ ରନ୍ଧା ଗଲା। ଏଇଟା ଦେଖ, ପିଆଜ ଭାଜୁଛେଁ, ତାପରେ ଛତୁ ରାନ୍ଧବି। ଛତୁ ରାନ୍ଧି ସାରିଲା ପରେ ଯାଇକରି ଆମର୍ ଖାନା ପିନା ବା। ଏତେ ଗରମ ଲାଗୁଥିଲା ଯେ ଆଜି ନାଇଁ କହନା, ଏତେ ଜୋରରେ ଗରମ ଯେ ନାଇଁ ପୁରା। ଛତୁ ରନ୍ଧା ହଉଛେ, ଏଇଟା ମସଲା ଭାଜି ଦଉଛେଁ, ତାପରେ ଛତୁ ପକାଇବି। ଆରୁ ଏଇଟା ଛତୁ ଆମେ ଖାଇଲୁ ଯେ ଖୁବ୍ ଭଲ୍ ଲାଗଲା ଏ। ଏତେ ଏଟା ଭଲ୍ ଲାଗଲା ଯେ ନାଇଁ କହନା, ମୁଇଁ ଭାବି ନାଇଁ ଥାଇ ଏତେ ଛତୁ ଭଲ୍ ଲାଗ୍ସି ବୋଲିକିନା। ବେଲେ ଆମେ ଛତୁ ଖାଇଛୁ ଆକ୍ଚୁଆଲି, ଆମେ ନିଜେ ଘରେ ଯେନ୍ଟା ଆମର୍ ବାରିନେ ହେସି ସେ ଛତୁ ଖାଇଥିଲୁ। ଆର୍ ଏଇଟା ପକେଟ୍ ବାଲା ଛତୁ ବିକ୍ରି କରସନ୍, ତ ସେ ଛତୁ ଟିକେ ଆମେ ମକେ ହେତ୍କି ବି ଟିକେ ପସନ୍ଦ ନାଇଁ ଲାଗେ, ଆର୍ ମୁଇଁ ନାଇଁ ଖାଇଥାଇ କେବେ ବି। ଆର୍ ଫାର୍ଷ୍ଟ ଟାଇମ୍ ଆମେ ଆଜି ଛତୁ ରାନ୍ଧଲୁ ଆର୍ ଛତୁ ଖାଇଲୁ। ଏଟା ରନ୍ଧା ରୁନ୍ଧି ସରିଲା। ତାପରେ ଏଇଟା ମକେ ଝାଲ ଫୁଟୁଥିଲା, ବେଶୀ ଗରମ ଲାଗୁଥିଲା, ତ ମୁଇଁ ଫୁଚି ଫୁଚା ହଉଥିଲି। ତାପରେ ଏଇଟା ପ୍ରିନ୍ସେସ୍ର ମନ୍ଦୁକ ଥିଲା, ସେ ଏଇଟା କେନେ ଗୋଟେ, ହଁ, ଆମର୍ ପହର ହଉଛେ, ପହର ଦେଖି ଯିବା ଲାଗି ଏଇଟା ଭାତ ଶାଗ୍ ରାନ୍ଧି ସାରିଲି, ବାଢ଼ି ବୁଢ଼ା ଦେଲି। ତାପରେ ଫାଷ୍ଟ ଏକଲା ସେ ମୋର୍ ଆର୍ ଗୋଟେ ଭେନେଇକେ ଦେଲି। ତାପରେ ସେକେଣ୍ଡ ଟାଇମ୍ କରନ୍ର ବାପା ଆରୁ ଗୋଟେ ଭେନେଇ, ଦୁଇଟା ଭେନେଇ ଆସିଥିଲେ ଆର୍ ସବୁ ଲୋକ ଖାଉଥିଲେ। ଏଇଟା ମୋର୍ ଭାଇମାନେ ବି ବସିଥିଲେ। କରନ୍ କାଣା ଚୁଇକି କାଣା ଗୋଟେ ଫିକି ଦଉଥିଲା। ଏଇଟା ତାକର୍ ଖିଆ ପିଆ ସରିଲା, ସେମାନେ ପଲେଇଲେ। 3 ବଜେ ପଲେଇଲେ ଆର୍ 4 ବଜେ ଟାଇମ୍ ନେ ଆମେ ଏଇଟା ବସିଥିଲୁ। ମୋର୍ ଦେଢ଼ ଶାଶ୍ ଏଇଟା ଚନା ଖାଉଥିଲେ ଆର୍ ହସୁଥିଲେ। ମୁଇଁ ଭିଡ଼ିଓ ବନାଲି ତାକର୍ କେ ଯେ। ଆର୍ ଲାଷ୍ଟ ଟାଇମ୍ ନେ ଏଇଟା ମୁଇଁ ଭାତ ଖାଉଛେଁ। ଦେଖ, ପୁରା ମୁଇଁ ଖାଇଲି 3ଟା ବେଲେ, 3:30ରେ ମୁଇଁ ଭାତ ଖାଇଲି। ସବୁ କାମ ସରିଲାକେ, ସବୁ ଲୋକ ଯାଇ ସାରିଲାକେ। ଆର୍ ଏଇଟା ମୁଇଁ ଲାଷ୍ଟ ଟାଇମ୍ ଭାତ ଖାଇଲି। ଆର୍ ଆମର୍ ବାହାରେ ଗୋଟେ ଆମର୍ ସାନ ବୋଲେ ମୋର୍ ଦେରେନ୍ ବସିକିନା କହୁଥିଲା, ମୁଇଁ ହସି ହସି କରି ଭାତ ଖାଉଥିଲି। ଆର୍ କାଏଁ ବୋଲୁଛୁ, କାଁଟା କରୁଛୁ ବୋଲିକିନା ତାହେଲେ ହସୁଥିଲି। ଆମର ପହରି ଦେଖି ଯିମୁ ବୋଲି ଟିକେ ପ୍ଲାନିଂ ଚଲେଇଥିନୁ କିନି। ତ ମୁଇଁ ଏବେ 3:30କେ ଖାଉଛେଁ, ଆର୍ କେତେବେଲେକେ ଆମେ ଯିମୁ ବୋଲିକିନା। ଆମର୍ ଖରିଗିନା ବି ଖୁବ୍ ସାରା ପଡ଼ିଥିଲା ଆଜି। ଖା ପିଆ କଲାଟା ମୁଇଁ ଡାଇରେକ୍ଟ ନେଇଗଲି ନଲ୍କେ, ନଲ୍ନେ ମାଜିବି ବୋଲିକିନା। ଏଇଟା ସବୁ ଖରିଗିନାକେ ସବୁ ଯାକ ପେରା ମାଜି ପକାମି, ତାପରେ ଯାଇକରି ଭିଡ଼ିଓ ଏଡ଼ିଟିଂ କର୍ମି ବୋଲିକିନା। ଏଇଟା ମୁଇଁ ଭିଡ଼ିଓ ରହିଗଲା, ନାଇଁ ହେଲେ 12 1 ବଜାକେ ମୋର୍ ଭିଡ଼ିଓ ଯାଇଥିତା। କାଁ କରବ, ପୁରା କାମର ଯୋଗୁରୁ ଭିଡ଼ିଓଟା ରହିଗଲା। ଆରୁ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ।